ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ କେମିତି ଏକା ସାଙ୍ଗରେ ଶାଶୁ ଘର ଆଉ ଭଡ଼ା ଘର, ମାନେ ନିଜ ଘରକୁ କେମିତି କ'ଣ ମ୍ୟାନେଜ୍ କରୁଛି, ସେଇଟା ଆପଣମାନେ ଆଜି ବ୍ଲଗ୍ରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ଜାଣିବା ପାଇଁ ପାଇବେ ଆଉ କମେଣ୍ଟସର ରିପ୍ଲାଏ ବି ପାଇଯିବେ। ତ ଦେଖନ୍ତୁ, ହଠାତ୍ ନା ଆମେ ଘରକୁ ଆସିଲେ, ମାନେ ସୋର ଆସିଲେ। ତ ଏଠି ମା ବସି ପରିବା କାଟୁଛନ୍ତି ଆଉ ମୋତେ କହୁଛନ୍ତି କ'ଣ କ'ଣ ତରକାରୀ ହେବ, ଫ୍ରିଜରେ ଟିକେ ଦେଖିକି ପରିବା ସବୁ କାଢ଼ିଦେ। ଆଉ ଆମର ଏଇ ଯେଉଁ ବାରମାସୀ ନାଡ଼ି ଦେଖୁଛନ୍ତି, ଏଇଟା ଆମ ଗଛ ନାଡ଼ି। ବର୍ଷକ 12 ମାସ ସେ ଗଛରେ ନାଡ଼ି ଧରିଥାଏ। ଆଉ ମୋଟା ମୋଟା ନାଡ଼ି ଯେଉଁ ଥିଲା, ମୁଁ ତାକୁ ଅଲଗା କରୁଛି। ମାଆଙ୍କୁ ଟିକେ ମୋଟା ମୋଟା ନାଡ଼ି ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ କହିଲି ଆପଣ ତ ଖାଆନ୍ତି। ତ ମା କହିଲେ, ତୁ ତୋର ଯେଉଁ ନାଡ଼ି ଖାଇବୁ ବାଛିକି ନେଇଯା, ଆଉ ଯାହା ହେଲା ରଖିଦେ। ତାପରେ ଏପଟେ ଚୁଲି ବି ଲଗା ହେଇଛି। ତ ଫ୍ରେଣ୍ଡସ୍, ଚୁଲି ନା ମୋତେ ଲଗେଇ ଆସେନି। ଯଦି ମା ଲଗେଇଦେଲେ, ତାହେଲେ ମୁଁ ରୋଷେଇଟା ପୁରା ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କରିଦେବି। କିନ୍ତୁ ଷ୍ଟାର୍ଟିଂ ଚୁଲି ଲଗେଇବାଟା ମୋତେ ବହୁତ ଅସୁବିଧା ହୁଏ। ବାରମ୍ବାର ଲିଭିଯାଏ ଆଉ ପୁରା ଆଖି କାନରେ ଧୂଆଁ ପଶିଯାଏ। ଯଦି କିରୋସିନ ତେଲ ଥିବ, ତାହେଲେ ମୁଁ ଆରାମସେ ଲଗେଇଦିଏ। ଆଉ ବିନା କିରୋସିନ ତେଲରେ ମୁଁ ବିଲକୁଲ ବି ଚୁଲି ଲଗେଇ ପାରେନି। ମା ତାଙ୍କର ଏଇଠି ଲଗେଇଦେଲେ। ମା ତାଙ୍କର ପଲିଥିନ୍ ଆଉ କ'ଣ କ'ଣ ସବୁ ପତ୍ର ଫତ୍ର ପକେଇକି ସେ ତାଙ୍କର ଚୁଲି ଲଗେଇ ଦିଅନ୍ତି। ବା ସେ ତାଙ୍କର ଚୁଲି ଲଗେଇଦେଲେ, ମୁଁ ଏଠି ବସିକି ରୋଷେଇ କରୁଛି। ଆଉ ଟ୍ରାଇପଡ଼ଟା ସାଙ୍ଗରେ ନେଇନଥିଲି, ସେଥିପାଇଁ କିଛି ବି ବ୍ଲଗ୍ ସୁଟ୍ ମାନେ କରିପାରିଲିନି। ଆଉ ମୋର ପେଣ୍ଡିଂ ବ୍ଲଗ୍ ଗୁଡ଼ା ଯେଉଁ ଥିଲା, ତାକୁ ବାସ୍ ମୁଁ ଅପଲୋଡ଼ କଲି ଫ୍ରେଣ୍ଡସ୍। ଆଉ ତାପରେ ପ୍ରୋଗ୍ରାମ୍ ସରିଲା, 2 ଦିନ ରହିକି ହିଁ ମୁଁ ଆସିଛି, କାରଣ ମୋ ପାଖରେ ଟ୍ରାଇପଡ଼ ନଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ବି ସୁଟ୍ କରିପାରିନଥିଲି। ବର୍ଷା ବି ହେଲା, ତାପରେ ଅନ୍ଧାର ହେଇଗଲା ବେଳକୁ କିଛି ବି ମାନେ ମୋବାଇଲ ଯେଉଁ କ୍ୟାମେରା ନା କିଛି କ୍ୟାପଚର୍ କରୁନଥିଲା, ସେଥିପାଇଁ ମୁଁ ଛାଡ଼ିଦେଲି। ତାପରେ ଏବେ ଆସିକି ବାଲେଶ୍ୱରରେ ପହଞ୍ଚି ଯାଇଛି ଫ୍ରେଣ୍ଡ। ସକାଳ ଟାଇମ୍ ହେଇଛି ଆଉ ଜୟର ଆଜି ସ୍କୁଲ ଅଛି। 2 ଦିନ ମଝିରେ ତାର ଛୁଟି ଥିଲା। ତାର ଯେଉଁ ଫୋର୍ଥ ସଟରଡେ ଆଉ ସଣ୍ଡେ 2 ଦିନ ଛୁଟି ଥିଲା, ସେଇଥିରେ ହିଁ ମୁଁ ଯାଇଥିଲି। ତାପରେ ଏବେ ଆସିକି ଜୟ ପାଇଁ ହାଲକା ଗରମ ପାଣି ଯେଉଁ କରିକି, ଗୁନଗୁନା ପାଣି ତ ସେ ପିଏ। ମଝିରେ ଯେଉଁ ଗରମ ହେଇ ପଡ଼ିଥିଲା ନା, ସେଥିରେ ତାକୁ ମୁଁ ଥଣ୍ଡା ପାଣି ଦେଉଥିଲି। ମୁଁ ଏବେ ରୁଟିନ୍ ଚେକ୍ କରିକି ରେଡ଼ି କରୁଛି, ଆଜି କେଉଁ କପି ଆଉ କେଉଁ ବୁକ୍ ନେବ। ବା ସ୍କୁଲ ବ୍ୟାଗ୍ଟା ରେଡ଼ି କରିଦେଲା ପରେ ମୋର ଏପଟୁ କାମ ସରିଯିବ। ହଜବେଣ୍ଡ ତାଙ୍କର ଜୟକୁ ରେଡ଼ି କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ହଜବେଣ୍ଡ ଅଛନ୍ତି ନା, ମୋତେ ଟିକେ ହେଲ୍ପ ହେଇଯିବ ଫ୍ରେଣ୍ଡସ୍। ବାସ୍, ତାକୁ ୟୁନିଫର୍ମ ପିନ୍ଧେଇ ସାରିଲେଣି, ଏବେ ସୁଜ୍ ପିନ୍ଧିବା ବାକି ଅଛି। ଆଉ ଆଜି ଝିପିରି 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 ବର୍ଷା ଲଗେଇ ରଖିଛି। ମୌସମଟା ବହୁତ ବଢ଼ିଆ ଅଛି। 5 ମିନିଟ୍ ଆଗରୁ ହିଁ ମୁଁ ଜୟକୁ ଆଜି ଉଠେଇଥିଲି, ରେଡ଼ି କରେଇଥିଲି, କାହିଁକି ନା ବର୍ଷା ହେଉଛି ନା, ଟିକେ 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 ବର୍ଷା। 5 ମିନିଟ୍ ଆଗରୁ ଯଦି ଯିବେ, ତାହେଲେ ରାଇଟ୍ ଟାଇମ୍ରେ ସ୍କୁଲରେ ପହଞ୍ଚିଯିବେ। 7:45ରେ ହେଉଛି ଜୟର ଆସେମ୍ବଲି ଟାଇମ୍, 8ଟାରେ ହେଉଛି ତାଙ୍କର କ୍ଲାସ୍ ଷ୍ଟାର୍ଟ। ତେଣୁକରି ମୁଁ ଚାହେଁ କି ଜୟ ନା ଆସେମ୍ବଲି ପୂର୍ବରୁ ପହଞ୍ଚୁ, ପ୍ରେୟାର କରୁ, ସ୍କୁଲରେ ଏକ୍ସରସାଇଜ୍ କରୁ, ଆଉ ଛୁଆମାନଙ୍କୁ ଲାଇନ୍ରେ ଠିଆ କରାନ୍ତି, ସେଇଟା ବି ଶିଖିବ। ବହୁତ କିଛି 15 ମିନିଟ୍ ଆଗରୁ ସ୍କୁଲରେ ଶିଖାଯାଏ। ତ ମୁଁ ଚାହେଁ କି ସବୁବେଳେ ସେ ପ୍ରେୟାର ଆଗରୁ ହିଁ ସ୍କୁଲରେ ପହଞ୍ଚୁ। ତ ଦେଖନ୍ତୁ, ଏବେ ମୁଁ ରେନକୋଟ୍ ନେଇ ଆସିଲେଣି, ରେନକୋଟ୍ ତାକୁ ପିନ୍ଧେଇବି। ତ କେତେ ଜୋରରେ କାନ୍ଦିବ ଦେଖିବେ, ରେନକୋଟ୍ ପିନ୍ଧିବିନି ପିନ୍ଧିବିନି ବୋଲିକିନା। ଫ୍ରେଣ୍ଡସ୍, ତାକୁ ଗୋଟେ ଆପଣ ଯଦି ଫୁଲ୍ ସାର୍ଟ ପିନ୍ଧେଇଥିବେ ନା, କଣ୍ଟିନ୍ୟୁ ଯଦି 3-4 ଦିନ ସେ ଫୁଲ୍ ସାର୍ଟ ପିନ୍ଧିଲା, ତାପରେ 4 ଦିନ ପରେ ଯଦି ହାଫ୍ ସାର୍ଟ ସେ ପିନ୍ଧିବ ନା, ତାହେଲେ ସେ ବାରମ୍ବାର ସେ ହାତଟାକୁ ଦେଖୁଥିବ, ମାନେ ମୁଁ ତ ଫୁଲ୍ ସାର୍ଟ ପିନ୍ଧୁଥିଲି, ଫୁଲ୍ ତ ଥିଲା, ଇଏ କେମିତି ହାଫ୍ ହେଇଗଲା? ଆପଣଙ୍କୁ ବାରମ୍ବାର ପଚାରିବ, କାନ୍ଦିବ। ମାନେ 10-15 ମିନିଟ୍ ଖଣ୍ଡେ ସେ କାନ୍ଦିବ ଯେ ମୁଁ ଏଇଟା ପିନ୍ଧିବିନି ପିନ୍ଧିବିନି, ଫେର୍ ସେଇଟା କଣ୍ଟିନ୍ୟୁ ହେଲା ପରେ ଚାଲିବ। ତ ଏବେ ସେ କାନ୍ଦୁଛି ଯେ ମୁଁ ରେନକୋଟ୍ ପିନ୍ଧିବିନି, ମୋତେ ପିନ୍ଧାଅନି, ଏ କ୍ୟାପ୍ଟା ଦିଅନି, ଏଇଟା କାଢ଼ିଦିଅ। ସେ ମାନେ ତାକୁ ଗେଲ କଲେ, ମୁଁ ଗେଲ କଲି, ବୁଝେଇଲି, ତଥାପି ହେଲାନି, କ୍ୟାପ୍ଟା କାଢ଼ିଦିଅ। ତ ମୁଁ ତା କ୍ୟାପ୍ଟା କାଢ଼ିଦେଲି। ମୁଁ କହିଲି ହେଲମେଟ୍ ତ ଅଛି, ବର୍ଷାରେ ଓଦା ହେବନି। ବାସ୍, ତାକୁ ଏବେ ମୁଁ ହେଲମେଟ୍ ପିନ୍ଧେଇଦେଲି। ତାକୁ ଏବେ ତଳକୁ ନେଇକି ଛାଡ଼ିକି ଆସିବି, ତାପରେ ଯାଇକି ମୋର ଯେଉଁ କାମ। ତ ହଜବେଣ୍ଡ ତାକୁ ନେଇଗଲେ, ମାନେ ମୁଁ ଯାଇକି ତଳେ ଛାଡ଼ି ଆସିଲି, ହଜବେଣ୍ଡ ତାକୁ ସ୍କୁଲରେ ଛାଡ଼ିକି ଆସିକି ଗାଧେଇକି ଠାକୁର ପୂଜା କରିଦେଲେ। ତ ମୋତେ ଆଉ ଟିକେ ଟାଇମ୍ ମିଳିଗଲା ଘରର କାମ କରିବା ପାଇଁ। ବଡ଼ ଗୁରୁଜନ ମାନେ କୁହନ୍ତି ନା, ଘରକୁ ଆପଣ ଯେତେ ସଫାସୁତୁରା ରଖିବେ, ଆପଣଙ୍କ ଘରକୁ ମାନେ ଲକ୍ଷ୍ମୀ ମା ବିଜେ କରିବେ। ତ ସେଇଟା ହେଉଛି ଠିକ୍ କଥା ଫ୍ରେଣ୍ଡସ୍। ଘରକୁ ସତରେ ନା ମାନେ ଯେତେ ଆପଣ ନିଟ୍ ଆଣ୍ଡ କ୍ଲିନ୍ କରିବେ ନା, ମାନେ ଘରର ଜିନିଷପତ୍ର ହଉ କି ଯେକୌଣସି ଜିନିଷ, ଯେତେ ବି ଆପଣ ମାନେ ତାକୁ ମାନେ ସଫାସଫି କରିବେ ନା, ସିଏ ଆପଣଙ୍କୁ ମୋଡ଼ିକି ଦେଖିବ 100%। ଆଉ ଯେଉଁଦିନ ଆପଣ ଦେଖିବେ ଘରକୁ ଡିପ୍ କ୍ଲିନିଂ କରିଥିବେ, ସେଦିନ ବାରମ୍ବାର ଇଚ୍ଛା ହେଉଥିବ ଘରଟାକୁ ଅନେଇବା ପାଇଁ।
ତ କୁହନ୍ତି କି ଛୁଆ ସ୍କୁଲ ଚାଲିଗଲା ପରେ ନା ମାଆମାନଙ୍କୁ ଟିକେ ରେଷ୍ଟ ମିଳିଯାଏ, ମାଆମାନଙ୍କର ଆଉ କିଛି କାମ ନଥାଏ। ଛୁଆମାନେ ଯେତିକି ସମୟ ସ୍କୁଲ ଗଲେ ମାଆମାନେ ଫ୍ରି ହେଇଯାଆନ୍ତି। ସେଇଟା ତ ସତ କଥା ଯେ ଫ୍ରି ହେଇଯାଆନ୍ତି, କିନ୍ତୁ କିଛି କାମ ନଥାଏ ନା। ମୋ ହିସାବରେ ସେଇଟା ହେଉଛି ଭୁଲ କଥା, କାରଣ ମାଆମାନେ ଚାହିଁକି ରହିଥାନ୍ତି ଛୁଆମାନେ ଟ୍ୟୁସନ୍ ଗଲେ କି ସ୍କୁଲ ଗଲେ ତାଙ୍କୁ ଯେତିକି ଟାଇମ୍ ଫ୍ରି, ମାନେ ଟାଇମ୍ଟା ମିଳିଗଲା, ଫ୍ରି ତ ନୁହେଁ, ଯେତିକି ଟାଇମ୍ ତାଙ୍କୁ ମିଳିଗଲା ଏକ୍ସଟ୍ରା ଟାଇମ୍, ସେ ଘରର ଯେଉଁ ଏକ୍ସଟ୍ରା କାମ ସବୁ ଅଛି, ପେଣ୍ଡିଂ ରହିଥିବା କାମ ଗୁଡ଼ାକ ସିଏ ସାରିଦେବେ। କାରଣ ଛୁଆମାନେ ରହିଲା ମାନେ ଦେଖିବେ ଘରେ ବାରମ୍ବାର ଡିଷ୍ଟର୍ବ କରିବେ। ଯଦି ଦୁଇ ତିନି ଜଣ ଛୁଆ ରହିଲେ ତ ନିଶ୍ଚିନ୍ତ ଘରେ ଲଢ଼ାଇ ଝଗଡ଼ା ହେଲା ନା, ମାନେ ଗୋଟେ ଛୁଆକୁ ଯେଉଁ ଜିନିଷ ଦରକାର ଥିବ ଆଉ ଜଣକୁ ସେଇ ଜିନିଷ ଦରକାର ଥିବ, ଅନ୍ୟ ଗୋଟେ ଜିନିଷ ଦେବେ, ଜମା ବି ମାନିବେନି କି ଶୁଣିବେନି। ବାସ୍, ମାନେ ସେଇ ଟାଇମ୍ରେ ହିଁ ଆପଣଙ୍କ ଟାଇମ୍ଟା ପଳେଇବ। ଆଉ ଯେଉଁ ଯେତିକି ଟାଇମ୍ ସେ ସ୍କୁଲ ଟ୍ୟୁସନ୍ ଗଲେ ନା, ସେତିକି ଯେଉଁ ଟାଇମ୍ଟା ଆପଣଙ୍କୁ ମିଳିଗଲା, ସେତିକି ଟାଇମ୍ରେ ଆପଣମାନେ ଭାବିବେ କି ଘରର ଯେଉଁ ଏକ୍ସଟ୍ରା କାମ ମୁଁ କେମିତି କ'ଣ କଭର୍ କରିବି, ସେତିକି ଟାଇମ୍ ଭିତରେ ମୁଁ ଏଇସବୁ କାମ ସାରିଦେଲେ ମୋତେ ଆଉ କିଛି ମାନେ କରିବା ପାଇଁ ସୁଯୋଗ ମିଳିଯିବ, ଆଉ କିଛି କରିବି ମାନେ ପାଇଁ ଭାବିବି ନାଇଁ। ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ତ ଦେଖନ୍ତୁ, ତା ଭିତରେ ଏତିକି କାମ ସାରିଲା ପରେ ଆଉ କପଡ଼ା ଗୁଡ଼ାକ ମାନେ ଯେଉଁ ରହିଥିଲା, ଘରୁ ଆସିଲା ପରେ, ମାନେ ଘରେ ଯେଉଁ ଥିଲି, ସୋରରେ ଥିଲି ନା, କପଡ଼ା କିଛି ମୁଁ ଧୋଇ ନଥିଲି। ଆଣିକି ଏଠି ଧୋଇକି ଡ୍ରାଏ ମାରି ଦେଇଥିଲି, ତ ଶୁଖି ଯାଇଥିଲା ସବୁ କପଡ଼ା ଗୁଡ଼ାକ। ତାକୁ ଏବେ ମୁଁ ଫୋଲ୍ଡ କରିକି ରଖିଦେଲି। ଏ ଏରିଆ ମୋର ସଫା ହେଇଗଲା। ଆଉ ଯେଉଁ ଛୋଟ ମୋଟ କ୍ଲିନିଂ କାମ ମୁଁ କହୁଥିଲି ଫ୍ରେଣ୍ଡସ୍, ମୋର ଡ୍ରେସିଂ ଟେବୁଲ୍ ୟୁନିଟ୍ ଯେଉଁଟା ସେଇଟା ବାକି ଥିଲା। ସେଇଟା ମୁଁ ବିଲକୁଲ ବି ଆ ଦେହରେ ହାତ ମାରିନଥିଲି ଯେ ମୁଁ ଆକୁ ହିଁ ଲାଷ୍ଟରେ ରଖିଥିଲି ଯେ ଯେଉଁଦିନ ଟିକେ ମୋତେ ଫ୍ରି ଟାଇମ୍ ମିଳିବ, ମାନେ ଯେଉଁଦିନ ଜୟ ନଥିବ, କାରଣ ଚୁଡ଼ି ସେକ୍ସନଟା ମାନେ ଖାଲି କରିକି ସେ ଥାକଟା ମୋତେ ମାନେ ସଫା କରିବାର ଥିଲା। ତ ମୁଁ କହିଲି ଜୟ ସ୍କୁଲ ଗଲା ପରେ ମୁଁ ଏ କାମଟା ଷ୍ଟାର୍ଟ କରିବି, କାରଣ ସେ ସବୁ ଚୁଡ଼ି ନେବ, ଖେଳିବା ପାଇଁ ବସିଯିବ, ଆଉ କାଚ ଚୁଡ଼ି ଅଛି, ସବୁ ଭାଙ୍ଗିଯିବ। ସେଥିପାଇଁ ମୁଁ ଅପେକ୍ଷା କରିଥିଲି। ତ ଆଜି ଏଇ କାମଟା ମୁଁ ଷ୍ଟାର୍ଟ କଲି। ଦେଖନ୍ତୁ, ଏରିଆଟା ସଫା କରିକି ପୁରା ପେପର ଫେପର ଝାଡ଼ି ଦେଇଛି। ଆ ଭିତରେ ଏତେ ଧୂଳି ଫୁଳି କିଛି ନଥିଲା, ତଥାପି ହେଇଗଲାଣି ନା 3-4 ମାସ। ତ ମୁଁ ଭାବିଲି ଏରିଆଟା ସଫା କରିଦେଲେ ଟିକେ ଭଲ ଲାଗିବ ଆଉ ସୁନ୍ଦର ଲାଗିବ। ଚୁଡ଼ି ଗୁଡ଼ାକ ବି ଖେଳିଆ ମେଳିଆ ହେଇଯାଇଥିଲା, ତାକୁ ବି ଅର୍ଗାନାଇଜ୍ କରିକି ରଖିଦେଲି। ଆଉ ଏବେ ଉପରଟା ଚାଲନ୍ତୁ ଝଡ଼ାଝଡ଼ି କରିଦେବା। ତାପରେ ସିଲେଇ ମେସିନ୍ ପାଖକୁ ଆସିବି। ମେସିନ୍ ଉପରେ ବି ଟିକେ ଧୂଳି ଜମିଗଲାଣି। ବାସ୍, ମେସିନ୍ ଯେଉଁଟା ସେଇଟା ବି ଟିକେ ସଫା କରିଦେବି। ବାସ୍, ଇଏ କାମ ମୋର ହେଇଯିବ। ଲାଷ୍ଟରେ ମୁଁ ଆପଣମାନଙ୍କୁ ଘରର ଲୁକ୍ ଦେଖେଇବି। ଆଉ ଯେଉଁଦିନ ମୋତେ ଲାଗେ କି ଆଜି ପୁରା ଘରର ମାନେ କ୍ଲିନିଂ କାମଟା କରିପାରିବିନି, ମୁଁ କ'ଣ କରେ, ଗୋଟେ ରୁମ୍କୁ ପୁରା ଡିପ୍ କ୍ଲିନିଂ କରିଦିଏ, ଆଉ ଦୁଇଟା ରୁମ୍ ଛାଡ଼ିଦିଏ। ଫେର ଦୁଇଟା ରୁମ୍ କାଲି କରିବି। କାଲି ଯେତେବେଳେ ଟାଇମ୍ ବାହାରିଲା, ଯଦି ଦୁଇଟା ରୁମ୍ କରିପାରିଲି କରେ, ନହେଲେ ଫେର ସେମିତି ଗୋଟେ ରୁମ୍ କରିବି ଆଉ ଗୋଟେ ରୁମ୍ ହାଲକା ଫୁଲକା ମାନେ ଝାଡ଼ୁ ପୋଛା କରିଦିଏ। କିନ୍ତୁ ଡିପ୍ କ୍ଲିନିଂ କାମଟା ମୁଁ ଟାଇମ୍ ଦେଖିକି, ସୁଯୋଗ ଦେଖିକି ହିଁ କରେ। ସେମିତି ନାହିଁ ପୁରା ଲାଗିଯାଏ, ସେମିତି ମୁଁ କରେନି। ଆଜି ମୋତେ ମାନେ ଖାଲି ଟାଇମ୍ ହେଲା କି ବେଡ଼ରୁମ୍ଟା କରିବା ପାଇଁ, ସେଥିପାଇଁ ମୁଁ ବେଡ଼ରୁମ୍ କରିଦେଲି। ଆଉ ମୋର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋର କ୍ଲିନିଂ କାମ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଉ ଏଇଠି ହଜବେଣ୍ଡ ମୋତେ ହସଉଛନ୍ତି, ମାନେ କିଛି ଗୋଟେ ସେ ସବୁବେଳେ ସେ ମଜାକ ମାନେ କରୁଥିବେ, କିଛି ଗୋଟେ କଥା କହୁଥିଲେ, ମୁଁ ଏବେ ଭୁଲି ଯାଇଛି ଭଏସ୍ ଓଭର୍ କଲାବେଳେ, ତ ସେଇଟା ମୁଁ ହସୁଥିଲି। ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ବି ମୋ ବ୍ଲଗ୍ର କିଛି ବି ପାର୍ଟ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟସ୍ କରିବେ। ଯଦି ମୋ ବ୍ଲଗ୍ରୁ ଆପଣମାନଙ୍କୁ କିଛି ବି ମାନେ ମୋଟିଭେସନ୍ ମିଳିବ, ତାହେଲେ ଆପଣମାନେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ଆପଣମାନେ ଭିଡ଼ିଓ ମାନେ କଣ୍ଟିନ୍ୟୁ କରନ୍ତୁ।